ମିତ୍ରପୁର ପହଞ୍ଚିଲୁଣି ଚାଉମିନ କତିର। ଆଜି କ'ଣ ଚାଉମିନ ଖାଉଛୁ ନା କ'ଣ ଖାଉଛୁ? ଆଉ ଚିଲି ଚିକେନ? ଚିଲି ଚିକେନ ଗେଲି ଝିଅ ଏକଲା ଏକଲା ଟାଣୁଛୁ, କିନ୍ତୁ ମୋ ପାଇଁ କାହିଁ? ଷ୍ଟେସନାରୀ ସଜ କିଣି ସାରିଲୁଣି ତା? ନା, ମୋତେ ତ ଦଉନି, ଆଉ ମୁଁ କୋଉଠି ଖାଇବି ଯେ? ଗେଲି ଝିଅ ଏକଲା ଏକଲା ଖାଉଛି। ମୁଁ କହିଲି ସାଙ୍ଗମାନଙ୍କୁ ଦେଖୁଛି, ମା ପ୍ରତି କେତେ ଜୋର ଗେଲି ଝିଅ ଆଜି ଅନ୍ୟାୟ କରୁଛି। ଆସିକି ମେହେନ୍ଦି ସବୁ ଷ୍ଟେସନାରୀ ସଜ ମାନେ ଚୁର ମୁର ସବୁ କିଣି କୁଣା ସାରିଲାଣି, ପ୍ୟାକିଂ କରିସାରିଲାଣି, ବ୍ୟାଗରେ ଭର୍ତ୍ତି ହେଇଯାଇଛି ଏଠି। ଆଉ ଦେଖିଲା ବେଳକୁ ଏଠି ଗେଲି ଝିଅ ତାପରେ ଖାଇବା ପାଇଁ ଏକଲା ଏକଲା ଲାଗିଯାଇଛି। କଥା କ'ଣ? ମୋତେ ଟିକେ ଡାକୁନି। ସାଙ୍ଗମାନେ ଦେଖନ୍ତୁ ଆପଣମାନେ, ଗେଲି ଝିଅ ମା ପ୍ରତି କେତେ ଜୋର ଅନ୍ୟାୟ କରୁଛି, ଖାଇବା ପାଇଁ ଟୋଟାଲ୍ ଡାକୁନି। ମୁଁ କିନ୍ତୁ ଅପେକ୍ଷା କରି ଗେଲି ଝିଅ ଖାଇଲେ, ମୋ ଗେଲି ଝିଅ ନ ଖାଇଲେ ମୋତେ ଭଲ ଲାଗିବନି। କେତେବେଳେ ଗେଲି ଝିଅ ଆସିବ, ଗେଲି ଝିଅ ସାଙ୍ଗରେ ଉଠିମି। ଦେଖିଲା ବେଳକୁ ଗେଲି ଝିଅ ଏଠି ଚିଲି ଚିକେନରେ ଏକଲା ଏକଲା ଉଠୁଛି। କଥା କ'ଣ?
ଆସ ଖାଇବା ମିଶିକି। ସେଟା ତ ଦିଟା ଚାମଚ ଦେଖୁନ।
ସତେ କି ଦୁଇଟା ଚାମଚ ଦେଖି? ହଁ, ଆରେ ସତ ତ, ଦୁଇଟା ଚାମଚ। ତାହେଲେ ଗେଲି ଝିଅ ମୋତେ ଅପେକ୍ଷା କରିଛି। ଭଲ କଥା, ଯଦି ଡାକି ଦେଉଛୁ ଗେଲି ଝିଅ, ଚଡ଼ ଚଡ଼ ଚାଲିଯିବି ସାଙ୍ଗେ ସାଙ୍ଗେ ହେଇକି ଗେଲି ଝିଅ ଖାଇମି। କିନ୍ତୁ ବାସ୍ନା କେମିତି ହେଉଛି? ଟେଷ୍ଟ ଅଛି ତ?
ଟେଷ୍ଟ ଅଛି।
ସାଙ୍ଗ ହେଇକି ଖାଇବା। ହଉ, ଜଲ୍ଦି ସାଙ୍ଗମାନଙ୍କୁ ଡାକିବୁନି, ଏକଲା ଏକଲା ଖାଇବା ଆଜି।
ଆସନ୍ତୁ, ମିଶିକି ଖାଇବା।
ଟେଷ୍ଟି। ଆମ ମିତ୍ରପୁର ତମେ କ'ଣ ମିତ୍ରପୁର କ'ଣ ସେ କ'ଣ ସେଟା ଖାଉଛୁ?
ଚିଲି।
ଚିଲି ଚିକେନ ମିତ୍ରପୁର ଉଡୁଛୁ। ହଉ, ଜଲ୍ଦି ଜଲ୍ଦି ଖାଇତେ ଯାଉଛୁ। ଆଉ ପାଟିରୁ ପାଣି ଆସିଲାଣି, ପୁରା ଟେଷ୍ଟି। ହଉ।